ବାକି 30,000 ଟଙ୍କା ନ ଦେବାରୁ ଜଘନ୍ୟ ହତ୍ୟାକାଣ୍ଡ। ଏଭଳି ହତ୍ୟା କଲେ ଆଉ ଖଣି ଭିତରେ ନେଇ ଫୋପାଡ଼ିଲେ, ଯାହା 4 ଦିନ ପର୍ଯ୍ୟନ୍ତ କେହି ବି ଜାଣିପାରିଲେ ନାହିଁ। ଆଉ 4 ଦିନ ପରେ ମିଳିଲା ଏଇ ସୁରାକ, ଆଉ ତା ସହିତ ପଛରେ ଥିବା ଲେଡି କୁଇନ୍ମାନଙ୍କର ଜଘନ୍ୟ ହତ୍ୟାକାଣ୍ଡର ସେଇ ବିଷାକ୍ତ ଷଡ଼ଯନ୍ତ୍ରର ଖିଅ ବି ଖୋଜି ବାହାର କରିଛି ପୋଲିସ। ବାକି 30,000 ଟଙ୍କା ନ ଦେବାରୁ ଜଣେ ବ୍ୟକ୍ତିଙ୍କୁ ନିର୍ମମ ଭାବେ ହତ୍ୟା କରି ପଥର ଖଣିରେ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ, ଆଉ କରିଥିଲେ ଷଡ଼ଯନ୍ତ୍ର। ହତ୍ୟାକାଣ୍ଡର 4 ଦିନ ପରେ ଗଳିତ ଶବକୁ ବାହାର କରିଛି ପୋଲିସ ଆଉ କରିଛି ଘଟଣାର ପର୍ଦ୍ଦାଫାଶ। ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଘଟଣାରୁ ପ୍ରକାଶ, ମୃତକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ସିକିରି ଗାଁର ଭଗବାନ ପଣ୍ଡା। ଚଳିତ ମାସ 15 ତାରିଖ ଡେଲାଙ୍ଗ ଥାନା ଅନ୍ତର୍ଗତ ପାତ୍ରପଡ଼ା ନିକଟ ଏକ ଖଣିରୁ ଭଗବାନଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପାଖରେ ପଡ଼ିଥିବା ଏକ ମୋବାଇଲ ଫୋନ୍ରୁ ଭଗବାନଙ୍କ ପରିଚୟ ଜଣାପଡ଼ିଲା। ଘର ଲୋକଙ୍କୁ ପୋଲିସ ଜଣାଇବା ପରେ ପୁଅ ରାକେଶ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଘଟଣାର ମୁଖ୍ୟ ଅଭିଯୁକ୍ତ ବଡ଼ମ୍ବା ଗୋପୀନାଥପୁର ଗାଁର ଅନୁପମା ମହାପାତ୍ରଙ୍କ ପାଖରେ ପହଞ୍ଚିଲା ପୋଲିସ। ଆଉ ଅନୁପମାଙ୍କ ସହ ହାଦୁ ଓରଫ ସଂଗ୍ରାମ ମହାପାତ୍ର, ବ୍ରହ୍ମପୁରର ଦୀପୁ ଓରଫ ଦୀପକ ବେହେରା, ଜଙ୍କିଆ ଥାନାର ହାଡ଼ପଦା ଗାଁର ରାଜେଶ କୁମାର ହରିଚନ୍ଦନ ଆଉ ଖୋର୍ଦ୍ଧା ଥାନା କୁମ୍ଭିଲୋ ଗାଁର କୁନୁ ଓରଫ ପ୍ରୀତି ମଞ୍ଜରୀ, ତା ସହିତ ବାଣପୁର ବୋରି ଗାଁର ଗୀତା ଓରଫ ପ୍ରଭାତୀ ସ୍ୱାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତାଙ୍କୁ ଧରିଛି ପୋଲିସ।
ଗତ 15/2/2024 ତାରିଖ ପ୍ରାୟ ସକାଳ 7ଟା ବେଳକୁ ଗୋଟେ ଖବର ଆସିଲା ଯେ ଗୋଟେ ଡେଡ଼୍ ବଡ଼ି, ଗୋଟେ ମୃତ ପ୍ରାୟ ବୟସ୍କ ଲୋକଙ୍କର ଡେଡ଼୍ ବଡ଼ି ଗୋଟେ ମାନପୁର ଗାଁ ପାଖରେ ଗୋଟେ ଯେଉଁ ପଥର କ୍ୱାରି ଅଛି, ସେଥିରୁ ପାଣି ଯିଏ ଥାଏ ତାର ଭିତରେ ପାଣି ଯେଉଁ ଡିଚ୍ ଭଳିଆ ଅଛି, ପାଣି ଭିତରେ ଭାସୁଛି ବୋଲି ସେ ଖବର ପାଇ ଆଇଆଇସି ଡେଲାଙ୍ଗ ତୁରନ୍ତ ସମସ୍ତ ସିନିୟର ଅଫିସରଙ୍କୁ ଜଣେଇଲେ, ଏସ୍ଡିପିଓଙ୍କୁ ସମସ୍ତ ଜଣିଲା ପରେ ନିଜେ ଟିମ୍ ନେଇକି ଗଲେ। ନେଇ ଗଲା ପରେ ସେ ପାଖରୁ ଗୋଟେ ମୋବାଇଲ ଫୋନ୍ଟା ରିକଭରି ହେଇଥିଲା। ସେ ମାନେ ଇଏ ପାଣିରେ ପଡ଼ିଛି, ସେ ପାଖରେ ଯେଉଁ ବାହାରେ ଉପରେ ପଡ଼ିଥିଲା, ସେଇ ମୋବାଇଲ ଫୋନ୍ ଆଉ ତ କିଛି ପରିଚୟ ତ ଜଣା ନଥିଲା। ତେଣୁ ଆମେ ତାର ମୋବାଇଲ ଫୋନ୍ରୁ ବିଭିନ୍ନ ତରିକାରେ ଆପଣ ଯେମିତି ଅଛି ଜାଣିଥିବେ, ତାକୁ ବ୍ରାଉଜିଂ କରି ଆମେ ଜାଣିପାରିଲୁ ସେ ଫୋନ୍ ଭଗବାନ ପଣ୍ଡାଙ୍କର, ସେ ଡେଡ଼୍ ବଡ଼ି ଭଗବାନ ପଣ୍ଡାଙ୍କର। ତାଙ୍କ ଘର ହେଲା ହିଞ୍ଜିଳି। ଦୀପକ ବେହେରା, ରାକେଶ କୁମାର ହରିଚନ୍ଦନ, ସଂଗ୍ରାମ ମହାପାତ୍ର, ଏମାନେ ତାଙ୍କ ଜଣାଶୁଣା, ସ୍ତ୍ରୀ ଲୋକମାନଙ୍କର ଜଣାଶୁଣା। ତାଙ୍କୁ ଏମାନେ ଏଇ ଅଞ୍ଚଳରେ ସେମାନେ ଯଦିଓ ଗଞ୍ଜାମ ତାଙ୍କ ଘର, ଦୀପକ ବେହେରାଙ୍କ ସେଇଠି ହୋଟେଲ ମୁକୁନ୍ଦାସପୁର ଗୋଟେ ଖୋର୍ଦ୍ଧା ମୁକୁନ୍ଦାସପୁର ହୋଟେଲ କରିଛନ୍ତି ସିଏ ଏବଂ ତାଙ୍କ ଯେଉଁ ଅନ୍ୟାନ୍ୟ ସାଥୀମାନେ ରାକେଶ କୁମାର ହରିଚନ୍ଦନ, ଏମାନଙ୍କୁ ସଂଗ୍ରାମ ମହାପାତ୍ର ଆମକୁ ସବୁ ଜଣେଇଲେ। ଏମାନେ ସବୁ ବ୍ରହ୍ମପୁର ଗଲେ।
ପୋଲିସ ସୂଚନା ଅନୁଯାୟୀ ଅନୁପମାଙ୍କଠାରୁ ଟଙ୍କା ଧାର ଆଣି ସୁଝି ନଥିଲେ ଭଗବାନ। ତେଣୁ ଯୋଜନା କରି ଭଗବାନଙ୍କୁ ବ୍ରହ୍ମପୁର ରେଳ ଷ୍ଟେସନକୁ ଡକାଇଥିଲା ଅନୁ। ଆଉ ସେଠାରେ ତାଙ୍କୁ କୌଶଳ କରି ଜଟଣୀ ସ୍ଥିତ ନିଜ ଭଡ଼ା ଘରକୁ ଆଣିଲା। ଆଉ ସେଠାରେ ତାଙ୍କୁ ହତ୍ୟା କରି ଏକ ସ୍କୁଟି ସହାୟତାରେ ମୃତଦେହକୁ ଆଣି ପାତ୍ରପୁର ପଥର ଖଣିରେ ଫୋପାଡ଼ି ଦେଇ ଚାଲି ଆସିଥିଲା। ହେଲେ ସେଇଠାରେ ହିଁ ସେ ଭୁଲ କରିଥିଲେ ଏବଂ ଛାଡ଼ି ଯାଇଥିଲେ ମୋବାଇଲ। ତେବେ ହତ୍ୟାରେ ବ୍ୟବହୃତ ଦୁଇଟି ବାଇକ୍, ଦୁଇଟି ସ୍କୁଟିକୁ ଜବତ କରିଛି ପୋଲିସ। ଏସ୍ଡିପିଓ ନାରାୟଣ ପତି, ଥାନାଧିକାରୀ ଦେବାଶିଷ ମହାନ୍ତି ଘଟଣାର ଅଧିକ ତଦନ୍ତ ଜାରି ରଖି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛନ୍ତି। କଣାସରୁ ବିମ୍ବାଧର ବଡ଼ଜେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।